ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଆଲୋଚନା କରିବା ବିଶ୍ୱର ସର୍ବବୃହତ ରେଳ ବ୍ରିଜ୍, ଦ ଚେନାବ ବ୍ରିଜ୍ ଭାରତରେ। ଚାଲନ୍ତୁ, ଏହି ବ୍ରିଜ୍ ବିଷୟରେ ଆଲୋଚନା କରିବା। ଚେନାବ ବ୍ରିଜ୍ ହେଉଛି ବକ୍କଲ ଓ ଉରି ମଧ୍ୟରେ ତିଆରି ଚାଲିଥିବା ଚେନାବ ନଦୀ ଉପରେ ଏକ ଇସ୍ପାତ ଓ କଂକ୍ରିଟ ଆର୍ଚ ବ୍ରିଜ୍। ଏହି ଚେନାବ ବ୍ରିଜ୍ ଭାରତର ଜାମ୍ମୁ କାଶ୍ମୀରର ରେସି ଜିଲ୍ଲାର ମୁଖ୍ୟ ରେସି ସହରଠାରୁ ମାତ୍ର 42 କିଲୋମିଟର ଦୂରରେ ଏହି ବ୍ରିଜ୍। ଏହି ବ୍ରିଜ୍ ହେବା ଦ୍ୱାରା କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯୋଡ଼ି ହୋଇଗଲା ଭାରତୀୟ ରେଳପଥ। 1315 ମିଟର ଲମ୍ବା, ନଦୀଠାରୁ ଉପରକୁ 359 ମିଟର ଉଚ୍ଚାରେ ଏବଂ 467 ମିଟର ନଦୀର ଉଭୟ ପାର୍ଶ୍ୱରେ ସଂଯୋଗ କରୁଥିବା ଏହି ବ୍ରିଜଟି ଆଇଫଲ ଟାୱାର ଏବଂ ଷ୍ଟାଚ୍ୟୁ ଅଫ୍ ୟୁନିଟି ଟାୱାର ଠାରୁ ଉଚ୍ଚାରେ ଏହି ବ୍ରିଜଟି। ଉତ୍ତର ରେଳବାଇ କାଶ୍ମୀର ଉପତ୍ୟକାର ଉତ୍ତର ଏବଂ ପଶ୍ଚିମ ସୀମାରେ ଥିବା ଜାମ୍ମୁ ଏବଂ ବାରାମୁଲା ନିକଟସ୍ଥ ଉଧମପୁର ସହର ମଧ୍ୟରେ ଜାମ୍ମୁ କାଶ୍ମୀରର ଏକ ନୂତନ ରେଳ ଲାଇନ ନିର୍ମାଣରେ ମେଗା ପ୍ରୋଜେକ୍ଟ ଗ୍ରହଣ କରାଯାଇଥିଲା 2002 ମସିହାରେ। ଏହି ପ୍ରକଳ୍ପକୁ ଏକ ଜାତୀୟ ପ୍ରକଳ୍ପ ଭାବରେ ଘୋଷଣା ମଧ୍ୟ କରାଯାଇଥିଲା। ଏହାକୁ ଉତ୍ତର ବୋଲି ନିର୍ଦ୍ଦେଶନା ଦିଆଯାଇଥିଲା। ଏହି ଅସାଧାରଣ ବ୍ରିଜକୁ ବହୁତ ସଂଖ୍ୟକ ଟନେଲ, 63 କିଲୋମିଟର ଲମ୍ବା, ଯାହାକି ବହୁତ କଷ୍ଟକର କାମ ଥିଲା। ଅନେକ ବୈଜ୍ଞାନିକ ଓ ଇଞ୍ଜିନିୟର ଅନେକ ବିଚାର ବିମର୍ଶ ପରେ ସ୍ଥାନୀୟ ଅଞ୍ଚଳର ପ୍ରାକୃତିକ ପରିବେଶ, ଭୂମିରୂପର ସ୍ଥିତିକୁ ଦେଖି ଏହି ଚେନାବ ରେଳ ବ୍ରିଜକୁ ଏକ ବଡ଼ span single arch steel bridge ଭାବରେ ଡିଜାଇନ୍ କରାଯାଇଅଛି, ଯାହା ଉଭୟ ପାର୍ଶ୍ୱରେ ଭିଆଡକ୍ଟ ସହିତ ଆର୍କଡ ଦୁଇଟି ରିବାର୍ଡ ବଡ଼ ବଡ଼ ଷ୍ଟିଲ୍ ଟ୍ରସ୍ରୁ ତିଆରି। ଟ୍ରସ୍ର କୋଡ଼ ସବୁ ଷ୍ଟିଲ୍ ବାକ୍ସରେ ତିଆରି କରାଯାଇଛି। ଆଭ୍ୟନ୍ତରୀଣ ଭାବରେ ବହୁତ କଠିନ ହୋଇଛି ଏହି ବ୍ରିଜ୍। ପବନର ପ୍ରବାହିତ ଶକ୍ତିକୁ ମଧ୍ୟ ଏହି ବ୍ରିଜ୍ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିବାକୁ କଂକ୍ରିଟ ଭର୍ତ୍ତି କରାଯାଇଛି। ଚେନାବ ବ୍ରିଜ୍ ଆଇଆଇସି ବାଙ୍ଗାଲୋର ସହାୟତାରେ ସାପୁରଜୀ ପାଲନଜୀ ଗ୍ରୁପର ଏକ ଅଂଶ ଆଫାକ୍ସ ଇନଫ୍ରାଷ୍ଟ୍ରକ୍ଚରକୁ ଡିଜାଇନ ଏବଂ ନିର୍ମାଣକୁ ମଧ୍ୟ ପୁରସ୍କୃତ କରାଯାଇଛି। ଏହି ବ୍ରିଜ୍ ପ୍ରସ୍ତୁତ କରିବାର ବହୁତ ସମସ୍ୟା ବାଧା ଦେଇଥିଲା। ବହୁତ ଥଣ୍ଡା ଅଞ୍ଚଳ, ବରଫ ଅଞ୍ଚଳ। ଏହି ବ୍ରିଜଟି ଏଭଳି ଭାବରେ ପ୍ରସ୍ତୁତ କରାଯାଇଛି ଯେ 120 ବର୍ଷ ପର୍ଯ୍ୟନ୍ତ ଏହି ବ୍ରିଜ୍ ଉପରେ ରେଳ ଚଳାଚଳ କରିପାରିବ। ଏହି ବ୍ରିଜ୍ ହେବା ଦ୍ୱାରା କାଶ୍ମୀର ଅଞ୍ଚଳବାସୀ, ଭାରତୀୟ ସେନାବାହିନୀକୁ ମଧ୍ୟ ଭାରତର ସୀମାନ୍ତ ଅଞ୍ଚଳରେ ଜିନିଷପତ୍ର ପଠାଇବାକୁ ମଧ୍ୟ ସୁବିଧା ହେବ। ଏହି ବ୍ରିଜଟି ଭୂମିକମ୍ପ ନିରୋଧକ, ରିକ୍ଟର ସ୍କେଲରେ 7 ଠାରୁ 8 ରିକ୍ଟର ତୀବ୍ରତା ଭୂମିକମ୍ପକୁ ମଧ୍ୟ ସହ୍ୟ କରିପାରିବ। 326 କିଲୋମିଟର ବାରାମୁଲା ଓ ଜାମ୍ମୁ ରେଳ ଲାଇନର ଅଂଶ ଏହି ଚେନାବ ବ୍ରିଜ୍। ଏହି ବ୍ରିଜରେ 25,000 ମେଟ୍ରିକ୍ ଷ୍ଟିଲ୍ ଲାଗିଛି। ଏହି ବ୍ରିଜଟି -20 ଡିଗ୍ରୀ ତାପମାତ୍ରାକୁ ମଧ୍ୟ ସହ୍ୟ କରିପାରିବ। 220 କିଲୋମିଟର ଗତିର ପବନର ବେଗକୁ ମଧ୍ୟ ସହ୍ୟ କରିପାରିବ। 512 କୋଟି ଟଙ୍କା ବଜେଟରେ ଏହି ବ୍ରିଜ୍ ଉପରେ ଘଣ୍ଟା ପ୍ରତି ରେଳର ଗତି 100 କିଲୋମିଟର ସ୍ପିଡରେ ମଧ୍ୟ ଯାଇପାରିବ। ଏହି ବ୍ରିଜ୍ କଟ୍ରା ଓ ବନିହାଲ ସହରକୁ 111 କିଲୋମିଟର ରାସ୍ତାକୁ ସଂଯୋଗ କରୁଛି। ଏହି ବ୍ରିଜଟି ଏଭଳି ଏକ ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ତିଆରି ହୋଇଛି, ଆଶ୍ଚର୍ଯ୍ୟଜନକ ଭାବରେ ଭାରତୀୟ ଇଞ୍ଜିନିୟରଙ୍କର ଚମତ୍କାରିତା। ଏହି ବ୍ରିଜଟି ଉଧମପୁର ଶ୍ରୀନଗର ବାରାମୁଲା ରେଲ ଲାଇନ୍ ଯୋଜନା। ଏତେ ବଡ଼ ବ୍ରିଜ୍ ଉପରେ ରେଳ ଚଳାଚଳ କରିବ, ସମସ୍ତଙ୍କୁ ଉତ୍କଣ୍ଠା ଭରି ଦେଇଛି। ତ ଏହା ଥିଲା ଆଜିର ଆଲୋଚନା, ଦ ଚେନାବ ବ୍ରିଜ୍। ଏହି ଭିଡ଼ିଓଟିକୁ ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍ଟି ପ୍ରେସ୍ କରିବା ଦ୍ୱାରା ଆପଣମାନେ ଆମ ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ନମସ୍କାର।